ଓଡ଼ିଶାର ଯଦି ଇତିହାସକୁ ଦେଖିବେ, ଏଠି ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିନ୍ତୁ ଲାଗେ ଏଠି ଅଳ୍ପ କେହି ତିନି ଚାରି ଜଣ ମୁଖ୍ୟମନ୍ତ୍ରୀ ଭିଜନାରୀ ଥିଲେ, ଆଉ ସମସ୍ତେ ଏମିତି ଆସିଛନ୍ତି, ଯାଇଛନ୍ତି। ଯଦି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଭିଜନାରୀ ନ ହେବ, ସିଏ ଓଡ଼ିଶାର ଆଗାମୀ ପିଢ଼ି ପାଇଁ କ'ଣ ତିଆରି କରିକି ଯିବ? ଯେଉଁ ଫାଉଣ୍ଡେସନଟି ଆଜି ପଡ଼ୁଛି, ସେ 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ, 30-40 ବର୍ଷ ପରେ ଓଡ଼ିଶାକୁ କେଉଁ ଜାଗାକୁ ନେଇକି ତିଆରି କରିବ, ସେଇଟା ହେଉଛି ବହୁତ ବଡ଼ ଜିନିଷ। ତ ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାରେ ରହିବା ଦରକାର, ଆଉ ଓଡ଼ିଶାରେ ଯେତେ ମୁଖ୍ୟମନ୍ତ୍ରୀ ସେମାନେ ସବୁ ଭିଜନାରୀ ହେଇଥିଲେ ଓଡ଼ିଶା ଆଜି ବହୁତ ଆଗକୁ ଯାଇଥାନ୍ତା। ମୁଖ୍ୟମନ୍ତ୍ରୀ ଯେଉଁମାନେ ସବୁ ଭିଜନାରୀ ଥିଲେ, ସେମାନେ ଓଡ଼ିଶାରେ ବିଭିନ୍ନ ପ୍ରକାର ୟୁନିଭର୍ସିଟି କରିଛନ୍ତି, କଳକାରଖାନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଏଠି ପୋର୍ଟ ତିଆରି କରିଛନ୍ତି। ତ ଓଡ଼ିଶାକୁ ବହୁତ ଭିଜନାରୀ ଲୋକ ଦରକାର, ଯେଉଁମାନେ ଓଡ଼ିଶାକୁ ଭଲ ପାଉଥିବେ ଆଉ ଓଡ଼ିଶା ପାଇଁ ଅନେକ ସ୍ୱପ୍ନ ଦେଖୁଥିବେ। ଓଡ଼ିଶାର ବୟନ ଶିଳ୍ପ ହେଉ, ଚାଷୀମାନଙ୍କ କଥା ହେଉ, ସବୁ କ୍ଷେତ୍ରରେ କିଛି ରୂପାନ୍ତକାରୀ ଆଉ ବୈପ୍ଳବିକ ଢଙ୍ଗରେ କିଛି କାମ କରିବା ପାଇଁ ପ୍ରେରଣା ଯୋଗାଇବେ ଆଗାମୀ ପିଢ଼ି।